ଜୟ ଜଗନ୍ନାଥ ସାଙ୍ଗମାନେ। ତ ପ୍ରତ୍ୟେକ ଶନିବାର ପରି ଆମେ ବି ଆଜି ବି ମାଆର ମୋର ଆସିଥିଲୁ ଟିକେ ମାଆଙ୍କ ମନ୍ଦିର। ତ ଦେଖିପାରୁଥିବେ, ମା ଏଠି ତାର ଧୂପ ଦୀପ ବୁଲଉଛି। ତ ଆମେ ମନ୍ଦିର ପରିକ୍ରମା କରିଥିଲୁ, ପ୍ରତ୍ୟେକ ମାଆଙ୍କୁ ଦର୍ଶନ କରିଥିଲୁ। ତ ମା ଏଠି ମା କାଳୀ, ମା କାପୁଡ଼େଇ, ମା ଝାଡ଼ଖଣ୍ଡି, ମା ଦକ୍ଷିଣ କାଳୀ ରହିଛନ୍ତି। ତ ମନ୍ଦିର ଚାରିକଡ଼ରେ ପାର୍ଶ୍ୱ ଦେବଦେବତା ମାନେ ବି ରହିଛନ୍ତି। ତ ଆମେ ତାକୁ ଦର୍ଶନ କରିକି ଯାଇଥିଲୁ ମା କାଳୀଙ୍କ ଦର୍ଶନ କରିବା। ମା ଏଠି ତାର ଧୂପ ଲଗାଉଥିଲା, ଦୀପ ଲଗାଉଥିଲା ମାଆଙ୍କ ପାଖରେ। ତ ଆଜି ରହିଛି ପ୍ରତିଷ୍ଠାର ଲାଷ୍ଟ ଡେ, ଯେଉଁଟାକି ଆମର ତୃତୀୟ ବର୍ଷ ପାଖାପାଖି ହେଇଗଲାଣି। ଆଉ ପ୍ରତିବର୍ଷ ଏମିତି ବହୁତ ସାରା ଶ୍ରଦ୍ଧାଳୁ ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଆମେମାନେ ବି ଆସିଥାଉ। ତ ସନ୍ଧ୍ୟାବେଳୁ ଆପଣମାନଙ୍କୁ ପୂର୍ଣ୍ଣାହୁତିର ଭିଡ଼ିଓ ରହିଛି, ଆପଣମାନେ ଦେଖିପାରିବେ। ପୁରା ଫଙ୍କସନ୍ ରହିଛି, ଯେଉଁମାନେ କି ସବୁ ଭଲ ଭଲ ଆକ୍ଟର୍ସ ମାନେ ଆସନ୍ତି ଏଠିକି ଆଉ ସିଙ୍ଗରମାନେ ବି ଆସନ୍ତି। ପ୍ରାୟତଃ ଏସବୁ ଭିଡ଼ିଓ ମୁଁ କରେନି ଭିଡ଼ିଓ, କାରଣ କପିରାଇଟ୍ ଭିଡ଼ିଓ ଆସିଯାଇଥାଏ, ତ ସେଥିପାଇଁ କରିପାରେନି ଭିଡ଼ିଓ ଏସବୁର। ଛୋଟ ଛୋଟ କ୍ଲିପ୍ ମୁଁ ଏଠି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଆଉ ପୁରା ପୂର୍ଣ୍ଣାହୁତିର ଭିଡ଼ିଓ ରହିଛି, ଏନ୍ଜୟ କରିପାରିବେ। ତ ଫୁଲ୍ ଡେର ଭିଡ଼ିଓ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମା ତ ଧୂପ ବୁଲଉଛି। ଚାଲନ୍ତୁ ମାଆଙ୍କର ଦର୍ଶନ କରିନେବା।
ଫେରି ମୁଁ ଟିକେ ନଣ୍ଡା ବୋଲି ପାଣି ପିଇ ଦେଇଛି। ନଣ୍ଡା। କୋଉ ପଣା ପିଇଥିଲା ବା?
ମୁଁ କାଟିଲି ମସଲା ମସଲା ବାଟି ଦେବି, ଆମେ ଶୋଇଲା ଆଉ ଏଠି ଆସିଲି। ସେଇଟା ହିଁ ଝୋଳ ଫଳ ଖାଇଛି ବାଟିଲେ।
ଭଲ ଲାଗୁଛି। ଖାଇବାକୁ ସକାଳୁ ସକାଳୁ।
ମାକୁ ଦେଇଦେଇ ଯା, ନେଇଗଲା।
ଏଇ, କଣ ଖାଉଛୁ? ମାମା ପାଇଁ ଟିକେ ପଠେଇଲୁନୁ।
ବରା ଖାଲି ଏବେ ଛଣା ହେଇକି ଆସିଲାଣି, ଆଉ ସବୁ ତ ବାସି।
ଆଉ ସବୁ ବାସି।
ଠକି ଦେଇଛି ଆଉ।
ସକାଳୁ ଖାଉନି।
କାହିଁ ଆଳୁ କଷା ଖାଉନୁ?
ତୋ ହାତ କାହିଁ ପୋଡୁଛି? ହବ ଲଙ୍କା ଖାଉଛୁ ବୋଲି ସେଥିପାଇଁ ପୋଡୁଛି। ହେଇବା ଦେ ଆଉ।
ଦେ।
ଟିକେ ଭାଜିଦେ।
ଲଙ୍କା କଣ ଚକଟିବୁ କହିଲୁ? ଆଉ ସେଉ ଜମା ତାକୁ ଦଉନୁ ଦେ, ସେଉ ସେ ଚକଟିବ ତାର।
ଜାଣିଛୁ? ଜାଣିଛୁ? ସେଗୁଡ଼ା ଜାଣିଛୁ?
ହଁ।
ତାପରେ
ଖାଇକି ଧୂଆଁ କରିସାରିଲେଣି। ଏ ଖାଲି ଆମ୍ବ ଖାଉଛ, କିଛି ଖାଉନି।
କିଏ?
ତୁ।
ହଁ ବା।
ଆଉ କିଏ ଗାଁ ବାଲା? ଦିଦି ଆଜି ବାହାରେ ପିନ୍ଧି ୟୁନିଫର୍ମ ପିନ୍ଧିନାହାନ୍ତି।
ଦେଇଥିଲା ଯିବା, ରୂପା ଦେଇଥିଲା ସେଟା।
ତମେ ଯାଇଥିଲ?
କୋଉ ଯାଇଥିଲି ମନେ ପଡୁନି।
ତଥାପି ମନେ ପକା, ଦେଖି ଦେଖି ମନେ ପକା, ଦେଖି
କହିଲା ଦିଦି, ମୁଁ ଦେଇଛି ମାନେ ତୁ ଯୋଉ ମନ୍ଦିର ପୂଜାକୁ ପିନ୍ଧିକି ଆସିବୁ ଯେମିତି ହେଲେ।
ପୂର୍ଣ୍ଣଆହୁତି, ପୂର୍ଣ୍ଣଆହୁତି।
ଚିନ୍ତା, ଇଣ୍ଡକ୍ସନ କାହିଁ ଆସୁନି ମାର୍କେଟକୁ?
ଗ୍ୟାସ୍।
23।
ଗ୍ୟାସ୍ ହେଲେ ଆଇଁଷ ବାଲେ ତୁ ମଝିରେ ସାନ ଝିଅ ଦବ, ହାତ ବାଡ଼ି ବଡ଼ ଝିଅ ଦବ।
27, 28 ସଫା।
ତୋତେ ତୁ ଚୁଲି ଫୁଲି କରିକିନା ଚୁଲି ରୋଷେଇ କରୁନୁ।
ଆମର ଗ୍ୟାସ୍ ସରିଯିବ, ଆମେ ଖାଲି ଫଳମୂଳ ଖାଇ ବଞ୍ଚିବୁ।
ଜଲ୍ଦି ଜଲ୍ଦି ବାହାର, ମୁଁ ରେଡି ହେଇସାରିଲିଣି। ସଇଲା।
କଣ କହିବି ତମମାନଙ୍କୁ, ମୁଁ ଯାଉଛି ନହେଲେ ଏକ କରିବା। ହେଇନି।
ମୋର।
ହଁ, ତମେ ଏବେ ଯିବ ନା କେତେବେଳେ ଯିବ?
ଆଉ କେତେବେଳେ ଯିବୁ?
ଏବେ ଯିବ?
ରାତି ଯିବୁ, ଯାଉଛି ନା ଦେଖିବାକୁ, ସେ 8ଟା ରାତିରେ ଯାଉ।
ଓହୋ, ହଉ ବାହାର ଜଲ୍ଦି। ଚାଲୁନୁ।
ଚାଲୁନୁ, କାହାକୁ ଚଲଉଛୁ କି ବେ? କାହାକୁ ଚଲଉଛୁ?
ଆଉ ତମେ ଯିବ ନାଇଁ? ଆମେ ଯାଉଛୁ, ତମେ ନ ଯାଅ। ଏ ନ ଯାଅ, ଆମେ ଯାଉଛୁ।
ଠିକ୍ ସନ୍ଧ୍ୟା 6ଟାରେ ମାଆଙ୍କର ଆଳତି ଆରମ୍ଭ ହେଇଥିଲା। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ପୁରା ମନ୍ଦିର ଭିତରୁ ବାହାର ଯାକେ ଠିଆ ହେଇଛନ୍ତି। ଆମେମାନେ ବି ସେଠି ଠିଆ ହେଇଥିଲୁ। ତାପରେ ପୂର୍ଣ୍ଣାହୁତି ଦେଖିଥିଲୁ। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍। ଦେଖ ତ କେତେ ଲୋକ। ତ ଏପଟେ ପୂର୍ଣ୍ଣାହୁତି ପାଇଁ ଯଜ୍ଞ ମଣ୍ଡପରେ କେହି ବି ଏବେ ଲୋକ ନାହାନ୍ତି, ଜଣେ ଜଣେ ମାତ୍ର ଯାଉଛନ୍ତି। ଆମେ ବି ସେଠିକି ଯିବୁ, ଯଜ୍ଞ ମଣ୍ଡପ ନମସ୍କାର କରି ସେଠି ପୂର୍ଣ୍ଣାହୁତି ପାଇଁ ଅପେକ୍ଷା କରିବା। ତ ଏଠି ଆମ ଝିଅ ଠିଆ ହେଇଛି, ଦିଦିରା ସେପଟକୁ ଯାଇଛନ୍ତି। ଦିଦି ଘିଅ ନେଇକି ଆସିଲେ ଦେବେ ଏଠି। ଆମେ ଏପଟ ସାଇଡ଼୍ରେ ସବୁ ଠିଆ ହେଇଯାଇଛୁ। ରୂପାର ମାର ଆସିନଥିଲେ, ସେମାନେ ଲେଟ୍ରେ ଆସିଥିଲେ। ଆଉ ଆମ ଛୁଆମାନେ ସବୁ ଖେଳିବା ବୁଲିବାକୁ ପଳେଇଲେଣି। ତ ମନ୍ଦିର ସାମ୍ନାରେ କେତେ ଭିଡ଼ ଦେଖିପାରୁଥିବେ। ଲୋକ ସବୁ ଏବେ ଯଜ୍ଞ କୁଣ୍ଡ ଆଡ଼କୁ ଚାଲୁଛନ୍ତି। ତ ଆମେ ବି ଯିବା, ଚାଲ।
କରିଥାନ୍ତି। ସମସ୍ତ ଭକ୍ତମାନେ ପ୍ରଭୁଙ୍କ ପାଖରେ ଉପସ୍ଥିତ ରୁହନ୍ତୁ। ଆଉ ଅଳ୍ପ ସମୟରେ ଆମେ ପ୍ରଭୁ ଯଜ୍ଞେଶ୍ୱରନାଥ ପୂର୍ଣ୍ଣାହୁତି କରିବା। ଦ୍ୱିତୀୟ ଭବ୍ୟ ପୂର୍ଣ୍ଣାହୁତି ଦର୍ଶନ କରିବା ଏ ବଡ଼ ସୌଭାଗ୍ୟର କଥା। ଯାହା ଭାଗ୍ୟରେ ଥାଏ, ସେ ପୂର୍ଣ୍ଣାହୁତି ଦର୍ଶନ କରିଥାଏ। ସମସ୍ତଙ୍କ ଭାଗ୍ୟରେ ପୂର୍ଣ୍ଣାହୁତି ଦର୍ଶନ କରିବା ନଥାଏ। ଯାହା ଭାଗ୍ୟ ସାଥ ଦେଇଥାଏ, ପ୍ରଭୁ ତାଙ୍କ ପାଖରେ ଥାଆନ୍ତି, ସେଇ ଭକ୍ତ ହିଁ ପ୍ରଭୁଙ୍କର ପୂର୍ଣ୍ଣ
କୀର୍ତ୍ତନ ମନ୍ଦିର ଚାରିକଡ଼ ବୁଲିବେ, ବୁଝିପାରିଲୁ? ପୁଣି ଆଉଥରେ ଆସିବେ, ଆଉଥରେ ଆସିବେ।
ଯିବେ, କେତେ କର୍ତ୍ତାଙ୍କ ଉପରେ ଚଢ଼ିବେନି କି ଦୂରେଇବେନି। କର୍ତ୍ତା ପୂର୍ଣ୍ଣାହୁତି ଫଳ ନେଇକି ସମସ୍ତ ପାଖକୁ ଯିବେ। ଯାହାର ଯାହା ଶ୍ରଦ୍ଧା ଥିବ, ସେ ଫଳକୁ ସ୍ପର୍ଶ କରିବେ। ଯାହାର ଯାହା ମାନସିକ ଥିବ, ସେ ଫଳକୁ ସ୍ପର୍ଶ କରି ମନସ୍କାମନା କରିବେ। ଯଥାଶକ୍ତି ଦକ୍ଷିଣା ସେ ଫଳରେ ଦେବେ। ପ୍ରଭୁଙ୍କୁ ଜଣେଇବେ, ହେ ପ୍ରଭୁ ଯଜ୍ଞେଶ୍ୱର ନାରାୟଣ, ମୋର ନିଶ୍ଚିନ୍ତ ପୂର୍ଣ୍ଣଟି କରନ୍ତୁ କାର୍ଯ୍ୟ। ଯେକୌଣସି କାର୍ଯ୍ୟ ଆପଣ ତା ପୂର୍ବରୁ କରିବେ। ତାକୁ କୁହାଯାଏ କ'ଣ ନା ସ୍ୱର୍ଗ ଦ୍ୱାର ଥାଳି। ଯେଉଁ କାର୍ଯ୍ୟ ଆମେ କରୁଛେ, ପୂର୍ଣ୍ଣାହୁତି ଶେଷ, ଏଇଟା ହେଉଛି ପୂର୍ଣ୍ଣାହୁତିର ଶେଷ ଫଳ ବା ସ୍ୱର୍ଗଦ୍ୱାର ଥାଳି କର୍ତ୍ତା ନେଇକି ଯାଉଛନ୍ତି ଆପଣଙ୍କ ପାଖକୁ। ସମସ୍ତେ ସେ ନଡ଼ିଆକୁ ସ୍ପର୍ଶ କରିବେ। ଯାହାର ଯାହା ମନସ୍କାମନା ଥିବ, ଦକ୍ଷିଣାଟି ପକେଇବେ, ଯଥାଶକ୍ତି ଦକ୍ଷିଣା ପକେଇବେ ସେ ଥାଳିରେ। ମନରେ ମନ ମଧ୍ୟରେ ଯାହା ମନସ୍କାମନା ଅଛି, ପ୍ରଭୁ ତାହା ପୂର୍ଣ୍ଣ।
ଗଙ୍ଗବତये ସ୍ୱାହା।
ସ୍ୱାହା। ଓମ୍ ସ୍ୱାହା। ଓମ୍ ସରସ୍ୱତ ବ୍ରହ୍ମାୟ ସ୍ୱାହା। ଓମ୍ ବ୍ରହ୍ମାଦିସ୍ତମ୍ଭଦେବତାଭ୍ୟ ସ୍ୱାହା। ଓମ୍ କୁମୁଦ କୁମୁଦାଖ୍ୟାଦି ଧ୍ୱଜଦେବତା।
ତଦୁପରି ଚରେ ସମିଧं ଦତ୍ତ୍वा ପୁଷ୍ପାଞ୍ଜଳିं ଗୃହୀତ୍वा ପ୍ରାର୍ଥୟତେ। ହେ କୃଷ୍ଣଙ୍କର ଦେବତେ ଦ୍ୱାରାବତୀ ବାସିନ ହୃଦୟାଦିକମଳ ମନୋହର ଶରଣାଗତ ପ୍ରତିଦିନ ପାଇ ତୁମେ ପ୍ରଭୁ। ପୁରୁଷାୟ
ଗୋବିନ୍ଦାୟ ସ୍ୱାହା। ପୁରୁଷାୟ।
ଓମ୍ ଋଗ୍ବେଦାୟ ନମଃ।
ଓମ୍ ଯଜୁର୍ବେଦାୟ ନମଃ।
ପୂର୍ଣ୍ଣାହୁତି ହେବେ। ବର୍ତ୍ତମାନ ଯଜ୍ଞନାରାୟଣଙ୍କର 12 ମାସର 12 ଉପରେ ଆହୁତି ପ୍ରଦାନ ସରିଯାଇଛନ୍ତି ଏବଂ ଏହା ସହିତ ଯଜ୍ଞନାରାୟଣଙ୍କର ଅଭିଷେକ କାର୍ଯ୍ୟକ୍ରମ ସରାଯାଇଛନ୍ତି। ଏହାପରେ ପୂର୍ଣ୍ଣାହୁତି, ବର୍ତ୍ତମାନ ପୂର୍ଣ୍ଣାହୁତି ହେଉଛନ୍ତି। ସମସ୍ତ ଭକ୍ତଗଣ ଯଜ୍ଞନାରାୟଣ ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ। ବୋଲ ହରି ହରି।
ଓମ୍ ଭୂ ସ୍ୱାହା ଭୂ ଓମ୍ ଭୁବଃ ସ୍ୱାହା ଭୂ ଓମ୍ ସ୍ୱଃ ସ୍ୱାହା ସ୍ୱଃ ଓମ୍ ଭୂର୍ଭୁବଃ ସ୍ୱାହା ଏତଂ ଭୂର୍ଭୁବଃ ଓମ୍
ସର୍ବେଷାं ଗ୍ରାମବାସିନାं ସର୍ବେଷାं ଉତ୍କଳବାସିନାं ସର୍ବେଷାं ନାମ୍ନା ଉଦ୍ୟୋକ୍ତା କର୍ମକର୍ତ୍ତାନାं ସମସ୍ତ ସହାୟକାନାं ସ୍ୱ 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 ଭଗବତୀ ରାଜରାଜେଶ୍ୱରୀ କରୁଣାୟ ବିଶ୍ୱ।
ସର୍ବେ ସମ୍ୟକ୍ରୂପେଣ ଏକାଦଶସ୍ଥାନ ଭବନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ସମ୍ଭବତୁ।
ଯଜ୍ଞନାରାୟଣ ସମସ୍ତ ଭକ୍ତମାନଙ୍କର ବାଞ୍ଛା ପୂର୍ଣ୍ଣ କରନ୍ତୁ, ଚଲାପଥ ସୁସ୍ଥ କରନ୍ତୁ। ମା ଦକ୍ଷିଣ କାଳିକା ସମସ୍ତ ଭକ୍ତମାନଙ୍କୁ ତାଙ୍କୁ ମନଙ୍କ ଘରେ ରଖିଥାନ୍ତୁ। ବୋଲ ଆନନ୍ଦ ହରି ହରି। ଏହି ଅନୁଷ୍ଠାନ ଦୀର୍ଘଜୀବୀ। ବୋଲ ଆନନ୍ଦ ହରି ହରି।
ପୁଷ୍ପାଞ୍ଜଳି ଦ୍ୱାରା କାର୍ଯ୍ୟ ସମ୍ପନ୍ନ କରାଯିବ। ସମସ୍ତ
ଏଇଟା ବଡ଼ କୁଣ୍ଡ ହେଇଯାଉଛି, ଭର୍ତ୍ତି ହବ ନଡ଼ିଆ।
ସରିଲା ପରେ ପ୍ରଭୁ ଜଗନ୍ନାଥଙ୍କର ଚରୁପ୍ରସାଦ ହେଉଛି, କର୍ମକର୍ତ୍ତାମାନେ ଚରୁପ୍ରସାଦ ଆପଣମାନଙ୍କୁ ପ୍ରଦାନ କରିବେ। ଏହା ସହିତ ସମସ୍ତେ ରହି ଏହି ଯଜ୍ଞର ଭାରତ ସୁବାସ କରିଛନ୍ତି।
କାଳିଆ, କାଳିଆ।
ନାରାୟଣ ନାରାୟଣ ଯଜ୍ଞ ନାରାୟଣ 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 ଯଜ୍ଞ।
ଦେଖନ୍ତୁ ମାନେ, ଏବେ ଆମର ସରିଯାଇଛି ପୂର୍ଣ୍ଣାହୁତି, ତ ଆମେ ଚାଲୁ ପ୍ରୋଗ୍ରାମ ପାଖକୁ। ରୂପା ପୁରା ଭିଲିଆନ, ରୂପା ଲୁକ୍ ଲାଇକ୍ ଭିଲିଆନ। ଏ
ଏଇ ଝିଅଟା ଦୀପା ଝିଅ କ'ଣ? ଆଁ?
ଭଲ ବ୍ଲଗରଟା ହବ ତମେ ବଡ଼ ହେଲେ। ରୂପା, ବଡ଼ ହେଲେ ଭଲ ବ୍ଲଗର ହେବେ ଦିଦି। ପାନି। ର, ମା ଆସୁ, ମା ଆସୁ।
ଆମର ଇଏ ସରିଯାଇଛି ପୂର୍ଣ୍ଣାହୁତି, ପୁରା ଧୂଆଁ ହଉଛି, କେତେ ଧୂଆଁ। କ'ଣ କହୁଛୁ ତୁ କଳେଇ? ହଁ, ମିନି ଫ୍ୟାନ୍ କିଣି ଭାରି ଖୁସି। ରୂପା ଧରି ବସି ଫୋନ୍ ଦେଖୁଛି। ମାଙ୍କ ମନ୍ଦିର ଫାଙ୍କା, ସେପଟୁ ଷ୍ଟେଜ୍ ପାଖରେ ଲୋକ ନା। ତମେ ଏଠି କ'ଣ କରୁଛ? ଟାଣୁଛ? ଯଜ୍ଞ ଧୂଆଁ ଖାଉଛନ୍ତି।
ଚାଲ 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 ଚାଲ।
ତିନି ମୁଁ ଭିଡ଼ିଓ କରୁଛୁ କ'ଣ? ହଁ।
ତମ ମନା କଲା, ମତେ କହୁଛି ଦେଇଠି।
ତୁ କହୁଛୁ ନେଇ ଜାନେଲାନି। ସରିଗଲା, ଷ୍ଟେଜ୍ ବନ୍ଦ, ଚାଲିଲେ ସବୁ।
ଶୋଇବନି, ଶୋଇବନି।
ରାତି ଯାକ ଆଜି ମେଲୋଡି ଡ୍ୟାନ୍ସ ହବ, ଆପଣମାନେ ଦେଖିପାରୁଥିବେ। ଆମର ରାତି ଯାକ ହବ ମେଲୋଡି ଡ୍ୟାନ୍ସ। ଆପଣମାନଙ୍କ ସମ୍ମୁଖରେ ଆସିକି ମିସ୍ ବର୍ଷା, ଆପଣମାନେ ଦେଖିପାରୁଥିବେ। କିଏ ବୁଲେଇ ଦିଅନ୍ତୁ।
କଣ ଖାଇବ?
କାଲି ବା ମଟନ ଥିବ, ସକାଳେ ଶୁଖୁଆ ପଖାଳ।
ତ ନାଇଁ।
ଆଉ ସକାଳୁ ଯିବି କାଲି ହାଟରୁ ନେଇକି ଆସିବି।
ନାଲି ପଳା, ନାଲି ପଳା, ନାଲି ପଳା।
6ଟା 7ଟା ବେଳକୁ ଗଲେ।
ଆଉ କଣ ଡାକିବ? ଶୋଇଲେ ସିନା ତୁ ଏପର୍ଯ୍ୟନ୍ତ 12:30 1ଟା ଯାଏଁ ଶୋଇନୁ। କଣ କହୁଛୁ? ତୁ କଣ ଖାଇବୁ? ଅଣ୍ଡା ପଖାଳ?
ବୋଧେ।